ସବୁ ବର୍ଗର ୟଙ୍ଗ ମାସ୍କ ପସନ୍ଦ ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu. ହାଲକା ଆଉ ଚିକମିକ ଆଲୁଅରେ ସବୁ ରାତି ହେଉଥିଲା ରଙ୍ଗୀନ। ଜମୁଥିଲା ମଦ ମାଂସର ଆସର। ଡିଜେ ଗୀତରେ କମ୍ପି ଉଠିଥିଲା ଆଖପାଖ ଅଞ୍ଚଳ। ନିଶାସକ୍ତ ହୋଇ ଡିଜେ ଗୀତର ତାଳେ ତାଳେ ନାଚୁଥିଲେ ଯୁବକ ଯୁବତୀମାନେ। ଦୀର୍ଘ ଦିନ ହେବ ଭୁବନେଶ୍ୱରର ଅନେକ ବାରରେ ଦେଖିବାକୁ ମିଳୁଥିଲା ଏହିପରି ଦୃଶ୍ୟ। ଏଠି ସରକାର ଏବଂ ପ୍ରଶାସନର ନିୟମ ଓ କଟକଣାକୁ ଗୋଡ଼ରେ ଦଳି ଚକଟି ଦିଆଯାଉଥିଲା। ଖାତିର ନଥିଲା ନିୟମ ଓ ଆଇନକୁ। କେତେବେଳେ ରାତି 10ରୁ 12ଟା ବାଜୁଥିଲା, ତାହା ଜାଣିପାରୁନଥିଲେ ନିଶାରେ ମସଗୁଲ ଯୁବକ ଯୁବତୀ ଏବଂ କିଛି ପୋଲିସ ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ବାରକୁ ଆସୁଥିବା ଗ୍ରାହକଙ୍କୁ ନିର୍ଭୟର ବରଦାନ ଦେଉଥିଲେ ବାର୍ ମାଲିକ ଏବଂ ସେମାନଙ୍କର ମ୍ୟାନେଜରମାନେ। କିନ୍ତୁ ଆଜି ଏହା ଟପି ଯାଇଥିଲା ସମସ୍ତ ସୀମା। ଏପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏବଂ ଇନ୍ଫୋସିଟି ଥାନା ଅଞ୍ଚଳରେ ଥିବା ଅନେକ ବାରରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଥିବା ସମସ୍ତ ବାର ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସିଲ୍ ମଧ୍ୟ କରାଯିବ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଉପରି ବାରରେ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିବା ଖବର ପାଇ କିଛି ପୁଲିସ କର୍ମୀଙ୍କ ସହ ରାତି 11ଟା ବେଳେ ମିଳିତ ଭାବେ ଚଢ଼ାଉ କରିଥିଲେ ବିଏମ୍ସିର ଦୁଇ ଜଣ zonal deputy commissioner, assistant BMC enforcement commissioner ଏବଂ କୋଭିଡ ଡ୍ୟୁଟିରେ ଥିବା ସ୍ୱତନ୍ତ୍ର ଅଧିକାରୀ। ଚଢ଼ାଉ ସମୟରେ ଟେବୁଲରେ ରହିଥିବା ଚାଖଣା ସାଙ୍ଗକୁ ବିଭିନ୍ନ କିସମର ମଦ। ଉପରି ବାରକୁ ରେଡ୍ ସମୟରେ ଅନେକ ନିଶାସକ୍ତ ଯୁବକ ଯୁବତୀମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ମୁଖ୍ୟ ଦ୍ୱାରରେ ଥିବା କିଛି ବିଏମ୍ସି କର୍ମୀ ଏବଂ କର୍ତ୍ତବ୍ୟରତ ପୋଲିସ କର୍ମୀମାନେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ କାହାକୁ ବି ଛାଡ଼ି ନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମସ୍ତ ଗ୍ରାହକମାନେ ପୁଲିସ ବିରୋଧୀ ନାରାବାଜି କରିବା ସହ ସେଠାରେ ଥିବା ସମସ୍ତ ପୋଲିସ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସାଙ୍ଗକୁ ବାର୍ ମାଲିକମାନେ ପୋଲିସ ଷ୍ଟେସନକୁ ଚାନ୍ଦା ଦେଉଛୁ କଣ ଏଥିପାଇଁ ବୋଲି ପ୍ରଶ୍ନ କରିଥିଲେ। ପରେ ଧସ୍ତାଧସ୍ତି ବଢ଼ିବାରୁ ଜଣେ ପୋଲିସ କର୍ମୀଙ୍କ ପୋଷାକକୁ ଧରି ଟଣାଓଟଣା କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ସେପଟେ ଉପରି ବାରର ମ୍ୟାନେଜର, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ ହୋଇଯାଇଥିଲେ ନୃଶଂସ ଓ ହିଂସ୍ର। ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଚଢ଼ାଉ ବେଳେ ସମସ୍ତ ସରକାରୀ ଅଧିକାରୀଙ୍କୁ ଲିଫ୍ଟରେ ପୁରାଇ ସମ୍ପୂର୍ଣ୍ଣ ବିଲ୍ଡିଂର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଥିଲେ। ଦୀର୍ଘ 50 ମିନିଟରୁ ଉର୍ଦ୍ଧ୍ୱ ସମୟ ଅନ୍ଧାର ଗରମ ଭିତରେ ଅଣନିଶ୍ୱାସୀ ହୋଇଥିଲେ ସମସ୍ତ ଅଧିକାରୀ। ଲିଫ୍ଟରେ ବନ୍ଦ ଥିବା ଜୋନାଲ ଡେପୁଟି କମିଶନର ଏବଂ ବିଏମ୍ସି ଅଧିକାରୀ ମୁକ୍ତ ହେବାକୁ କରିଥିଲେ ଅନୁରୋଧ ଓ ହୋଇଥିଲେ ନେହୁରା। ତଥାପି ଖୋଲି ନଥିଲେ ଅପରାଧିକ ମନୋବୃତ୍ତି ରଖୁଥିବା ଏହି ବାର୍ କର୍ମଚାରୀମାନେ। ପାଖାପାଖି ଏକ ଘଣ୍ଟା ଅଟକ ରଖି ମାରିଦେବା ଉଦ୍ଦେଶ୍ୟରେ ଲିଫ୍ଟ ବନ୍ଦ ରଖିଲେ। ତେଣୁ ପୁଲିସ ଏବଂ ବିଏମ୍ସି କର୍ମଚାରୀମାନେ ବାଧ୍ୟ ହୋଇ ଅଟକ ରଖାଯାଇଥିବା ଯୁବକ ଯୁବତୀ ଓ ଗ୍ରାହକମାନଙ୍କୁ ଛାଡ଼ିବା ସହ ଉପର ମହଲାରେ ଜୀବନ ସହ ସଂଗ୍ରାମ କରୁଥିବା ସମସ୍ତ ଅଧିକାରୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୀର୍ଘ ସମୟ ବନ୍ଦ ଜାଗାରେ ଥିବାରୁ ଅଣନିଶ୍ୱାସୀ ହୋଇ ଜୋନାଲ ଡେପୁଟି କମିଶନର ଓ କିଛି କର୍ମଚାରୀଙ୍କ ରକ୍ତଚାପ ବୃଦ୍ଧି ହେବାରୁ କ୍ୟାପିଟାଲ ହସ୍ପିଟାଲରେ ଇଞ୍ଜେକ୍ସନ ଦେବେ। ଏନେଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବିଏମ୍ସି ଅଧିକାରୀମାନେ ଏବଂ ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରା ଉଚରା କରିଛି ଚନ୍ଦ୍ରଶେଖରପୁର ପୋଲିସ। କୋଭିଡର ତୃତୀୟ ଲହର ଆସୁଛି, ତେଣୁ ସରକାର ଓ ପ୍ରଶାସନ ସବୁ ସ୍ତରରେ ସଂକ୍ରମଣ ରୋକିବା ପାଇଁ କଟକଣା ଜାରି କରିଛନ୍ତି।
ସାର୍, କ'ଣ କହିବେ, ଭୁବନେଶ୍ୱରର ଯେଉଁ ପଟିଆ ଛକରେ ବିଭିନ୍ନ ରେଡ୍, ଯେଉଁ ବାର ଉପରେ ରେଡ୍ ହେବା ଭିତରେ ଯେଉଁ ଆଜି ଅଛି ଏଇଟା ଉପରି ବାର ଉପରେ ରେଡ୍ କରାଯାଏ, ଯେଉଁଟାକି ଅଧଘଣ୍ଟା ଆପଣଙ୍କୁ ଲିଫ୍ଟରେ ରଖେଇ ଦେଇଛନ୍ତି, କ'ଣ କହିବେ?
ଆମେ ଆଜି ଯେଉଁ ସ୍ପେଶାଲ ଡ୍ରାଇଭ୍ ଗୋଟେ ଆମର ଜଏଣ୍ଟ ସ୍କ୍ୱାଡ୍ ଭିଜିଟ୍ କରିଥିଲେ, ଆମେ ଦେଖିଥିଲୁ ଯେ ବହୁତ ସ୍ଥାନରେ 10ଟା ପରେ ମଧ୍ୟ ଦୋକାନ ଗୁଡ଼ିକ ଖୋଲା ରହିଛି। ଯେତେବେଳେ ଆମେ ଏଇ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ କମ୍ପ୍ଲେକ୍ସରେ ଉପରେ ଏବଂ BBI ନାମକ ଦୁଇଟି ବାର୍ ଅଛି, ସେଠାରେ ରେଡ୍ କରିବା ପାଇଁ ଯେତେବେଳେ ଆସିଲୁ, ମୁଁ ଏବଂ ଆମର ଆଉ ଜଣେ ଅଫିସର ଯେଉଁମାନେ ଯିଏ କୋଭିଡ଼ ଚାର୍ଜରେ ଅଛନ୍ତି, ସେମାନଙ୍କୁ ତାଙ୍କେ ଅଟକ ରଖିଥିଲେ। ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଲିଫ୍ଟ ମଧ୍ୟରେ ଆମକୁ ବନ୍ଦ କରିଦେଲେ ଏବଂ ପାୱାର କଟ୍ ଅଫ୍ କରିଦେଇଥିଲେ। ସେ ଯଦି ଆମେ ଥିଲୁ ଦୁଇ ଜଣ ଅଫିସର ଯିଏ ୟଙ୍ଗ ଅଛନ୍ତି, ଭାବନ୍ତୁ ବହୁତ ଲୋକ ଥିଲେ ସେଠାରେ, ଛୋଟ ଛୁଆଙ୍କ ସହିତ ଲେଡ଼ିଜ୍ ମଧ୍ୟ ଥିଲେ, ସେମାନେ ଯଦି ଡିଟେନ୍ ହେଇଥିଲେ ତାର ଦାୟୀ କିଏ ହୋଇପାରିଥାନ୍ତା? ତ ଏଭଳି ଭାବେ ମୁଁ ଭାବୁଛି ଦାୟିତ୍ୱବୋଧ ନଥିବା ଯେଉଁ ବ୍ୟବହାର ଚାଲିଛି ଭୁବନେଶ୍ୱରରେ, ସେ ନିଶ୍ଚିତ ଭାବରେ ତାହା ହିଁ କାରଣ କୋଭିଡ଼ର ମାତ୍ରା ବଢ଼ିବାରେ। ଏବଂ ବ୍ୟବସାୟୀମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତାକୁ ଆମେ ନିଜେ ଟାଇମ୍ ଦେଇ, ମାନେ ନିଜେ ଫ୍ୟାମିଲିକୁ ଛାଡ଼ି ଆସିକି ଏଇଠି ଆମେ ରେଡ୍ କରୁଛୁ, ଲୋକଙ୍କର ଗୋଟେ ଜନହିତ ପାଇଁ କରୁଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି, କେବଳ ପାଗଳଙ୍କ ପରି ଯଦି ବ୍ୟବସାୟ ହିଁ କରିବେ, ତାହେଲେ ଭୁବନେଶ୍ୱର କେବେ ବି କୋଭିଡ ମୁକ୍ତ ହୋଇପାରିବ ନାହିଁ।
ବର୍ତ୍ତମାନ ଏ ସମୟରେ କ'ଣ ଦେଖିଥିଲେ ଏବଂ ଆପଣ କ'ଣ ପରବର୍ତ୍ତୀ ସମୟରେ ଆକ୍ସନଟା ନେବେ?
ଦୁଇଟି ଯେଉଁ ଏଇଠି ବାର୍ ଅଛି, ଉପରେ ଏବଂ ବିବିଆଇ, ଦୁଇଟି ବାର୍ ଠାରେ ଆମେ ଦେଖିଥିଲୁ ଯେ 10ଟାରେ ଯେଉଁ ଆମର କର୍ଫ୍ୟୁ ଟାଇମିଂସ୍ ଅଛି, ରାତି 10ଟାରୁ ସକାଳ 5ଟା ଯାଏଁ, ସେଠାରେ ଉଲ୍ଲଂଘନ ହୋଇଛି। ବହୁ ଲୋକ ସେଠାରେ ବସି ଖାଦ୍ୟ ପିଉଥିଲେ, ମଦ୍ୟପାନ ମଧ୍ୟ କରୁଥିଲେ, ଯାହା ଆମର ଭିଜୁଆଲ ମଧ୍ୟ ହେଇଛି। ଆଜି ଯେଉଁ ଦୁଇ ଜଣ ଅଫିସରକୁ ସେମାନେ ଅଟକ ରଖିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକଳାପଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ଚନ୍ଦ୍ରଶେଖରପୁର ଥାନାର ଅଫିସିଆଲ ମଧ୍ୟ ଆସିଛନ୍ତି, ଆମେ ସବିଶେଷ ରିପୋର୍ଟ ଦେବୁ ଏବଂ କମିଶନରଙ୍କୁ ମଧ୍ୟ ଅବଗତ କରିବୁ।
ସାର୍, ଏମାନେ ଖୋଲା ଖୋଲି ଭାବେ କେମିତି କହିପାରୁଛନ୍ତି ଯେ ଆମେ ପଇସା ଦେଇଛୁ, ଆମେ ଖାଇବୁ, ଏବଂ ଏହା ଦେହରେ କିଛି ସଂଶ୍ଳିଷ୍ଟ ବି ଅଛନ୍ତି, ସେମାନେ ଉପର ଅଫିସରଙ୍କ ନାଁ ବି ନେଉଛନ୍ତି, କ'ଣ କହିବେ ସେ?
ସାର୍, ଏଭଳି ଅପରାଧିକ
ମୁଁ ଗୋଟେ ହିଁ ଜିନିଷ କହିବି ଯେ ବିଏମ୍ସି ଯେଉଁ ସଂସ୍ଥା ଅଛି, ସେ ବିଗତ ବର୍ଷ ମଧ୍ୟ ଏଇ ବର୍ଷ ମଧ୍ୟ ନିରବଚ୍ଛିନ୍ନ ଭାବେ ଯେଉଁ ସେବା ଯୋଗାଇ ଆସିଛି ଲୋକଙ୍କୁ, ସେଇ କାରଣରୁ ଭୁବନେଶ୍ୱର କୋଭିଡ଼ ମୁକ୍ତ ହୋଇପାରିଥିଲା ଫାଷ୍ଟ ୱେଭ୍ରେ ଏବଂ ସେକେଣ୍ଡ ୱେଭ୍ରେ ମଧ୍ୟ ବହୁ ମାତ୍ରାରେ କୋଭିଡ଼ର ସଂଖ୍ୟା କମିଛି। ଲୋକଙ୍କ ମଧ୍ୟ ବି ଦାୟିତ୍ୱ ରହିଛି। କେବଳ ପ୍ରଶାସନ କେବଳ ନିୟମ କଲେ ହେବ ନାହିଁ, ଲୋକ ମଧ୍ୟ ତାକୁ ମାନିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ଆମେ ଅନୁରୋଧ ମଧ୍ୟ କରୁଛୁ। ଏବେ ମଧ୍ୟ ଆୱାରନେସ୍ ଚାଲିଛି, ଆଇଇସି ଚାଲିଛି କୋଭିଡ଼ ପାଇଁ। କାହିଁକି? କାରଣ ଲୋକ ବହୁ ମାତ୍ରାରେ କେୟାରଲେସ୍ ହେଇଯାଉଛନ୍ତି, ଭାବୁଛନ୍ତି ମୁଁ ଭ୍ୟାକ୍ସିନ୍ ନେଇଯାଇଛି, ଏବେ ଆଉ ମୋତେ କୋଭିଡ଼ ହୋଇପାରିବ ନାହିଁ। କିନ୍ତୁ ଭାବୁନାହାନ୍ତି ଯେ ତାଙ୍କ ଘରେ ଏବେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ 18 ବର୍ଷରୁ କମ୍, ଯେଉଁମାନେ ଭ୍ୟାକ୍ସିନେଟେଡ଼ ନୁହନ୍ତି। ତ ଏଇ ଦାୟିତ୍ୱବୋଧଟି ସମସ୍ତଙ୍କର ଆସିବା ଦରକାର।
ସିଲ୍ ହେବ କି ଏଟା?
ସାର୍, ଏଭଳି ଅପରାଧିକ ମାନସିକତା ରଖୁଥିବା କର୍ମଚାରୀମାନେ ଆଉ ତାଙ୍କୁ ପ୍ରଶ୍ରୟ ଦେଉଥିବା ତାକୁ ହୋଟେଲର ଯିଏ ନିଶ୍ଚିତ ଭାବରେ ଯିଏ ମ୍ୟାନେଜର ହୁଅନ୍ତୁ କିମ୍ବା ମାଲିକ ହୁଅନ୍ତୁ, ସେମାନେ ଏସବୁ ବିଷୟରେ ପ୍ରି ପ୍ଲାନିଂ ଗୋଟେ ରହୁଥିବ। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଉ ହୋଟେଲ ସାର୍ କେତେ ଦିନ ପର୍ଯ୍ୟନ୍ତ ସିଲ୍ ହେବ?
ଆଜି ଏଇ ଯେଉଁ ଆମେ ଦୁଇଟି ବାର୍ ଅଛି, ତାକୁ ଅଲରେଡ଼ି ସିଲ୍ କରାଯାଇଛି। କମିଶନର ଡେସିସନ୍ ନେବେ ଯେ କେତେ ଦିନ ପାଇଁ ବନ୍ଦ ରହିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏଇ ଦୁଇଟି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଉପରେ। କିଛି ଲୋକଙ୍କ ତ୍ରୁଟି ଯୋଗୁଁ ସମସ୍ତେ ବଦନାମ ହେଉଛନ୍ତି। ଭାବନ୍ତୁ ଗୋଟିଏ ଦୋକାନ କିଛି ଭୁଲ କରୁଛି, ସମସ୍ତେ ତାକୁ ସଫର କରୁଛନ୍ତି। ତ ଆମେ କଲେକ୍ଟିଭଲି ହିଁ ରେସ୍ପନ୍ସିବଲ୍ ସବୁ ଜିନିଷ ପାଇଁ। ତ ଆମେ ବି ଯାହା ଆକ୍ସନ୍ ନେବା କଲେକ୍ଟିଭଲି ହିଁ ନେବା ଏବଂ ସମସ୍ତଙ୍କ ହିତରେ ନେବା।
ସାର୍, ଆମାଉଣ୍ଟ କିଛି କଲେକ୍ସନ୍ ଫାଇନ୍?
ଫାଇନ୍ ଏବେ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଫାଇନ୍ ସିଲ୍ ଯେଉଁ କେତେ ଅବଧି ପାଇଁ ହେବ, ତାପରେ ଆମେ ଫାଇନ୍ ଆମାଉଣ୍ଟ ଡିସାଇଡ଼୍ କରିବୁ।
ଅଛି ବିଏମ୍ସି କୋଭିଡ଼ ଡ୍ୟୁଟିରେ।
ଆପଣ ଯେତେବେଳେ ଅତର୍କିତ ଆସି ଚଢ଼ାଉ କରିଥିଲେ, ଲିଫ୍ଟ ମଧ୍ୟ ଯିବାକୁ ଚେଷ୍ଟା କରୁଥିଲେ, ଆପଣଙ୍କୁ ବନ୍ଦ କରାଯାଇଥିଲା।
ଆଜ୍ଞା, ମୁଁ ମୋ ସହିତ ଡେପୁଟି କମିଶନର ଥିଲେ ଅଂଶୁମାନ ରଥ। ଆମେ ଦୁଇ ଜଣ ପ୍ରଥମେ ଯାଇଥିଲୁ ରେଡ଼୍ରେ ଏଣ୍ଟ୍ରି କରିବା ପାଇଁ। ତ ଆମକୁ ଦେଖିଲା ପରେ ମେ ବି ସେମାନେ ବୋଧେ ପୂର୍ବ ସୂଚନା ପାଇକି ଆମେ ଲିଫ୍ଟରେ ଥିଲାବେଳେ ହଠାତ୍ ଲିଫ୍ଟ ବନ୍ଦ କରିଦେଇଥିଲେ। ବଟ୍ ସେତେବେଳେ ପାୱାର ବ୍ୟାକଅପ୍ ଥିଲା। ବଟ୍ ଆମେ ଯେତେବେଳେ ଆଲାରାମ ବଜେଇବାକୁ ଚେଷ୍ଟା କଲୁ, ମେ ବି ସେମାନେ ପୁଣି ସତର୍କ ହେଇଗଲେ, ପୁରାପୁରି ପାୱାର ବ୍ୟାକଅପ୍ଟା କାଟିଦେଲେ। ତ ଆମେ ଦୀର୍ଘ ଅଧଘଣ୍ଟେରୁ 40 ମିନିଟ୍ ପାଖାପାଖି ଫସିକି ରହିଲୁ। ତ ବଡ଼ କଷ୍ଟରେ ନିଶ୍ୱାସ ତ କଷ୍ଟ ହେଇଯାଇଥିଲା। ଆମେ କଷ୍ଟେ ମଷ୍ଟେ ସେ ଷ୍ଟିଲ୍ ଗ୍ରିଲ୍କୁ ହାତରେ କାଢ଼ିବାକୁ ଚେଷ୍ଟା କରି ସେ ଫାଙ୍କ ଯେତିକି ଥିଲା ତା ଭିତରେ ଯେତିକି ପବନ ଆସିପାରିଲା ସେତିକିରେ ଚେଷ୍ଟା କରିକି ଝାଳନାଳ ହେଇକି ବହୁତ କଷ୍ଟରେ ଏବେ ବାହାରିଛୁ ଫାଇନାଲି ଆମ ଟିମ୍ ପହଞ୍ଚିଲା ପରେ।
ସାର୍, କ'ଣ କହିବେ, କ'ଣ କେଉଁ ଭଳିଆ ଏଭଳିଆ ମାନସିକତା ରଖୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କେଉଁ ଭଳିଆ ଆକ୍ସନ୍ ନିଆଯିବା କଥା?
ହଁ, ସେ ଆକ୍ସନ୍ ତ କାଲି ଆପଣ ଜାଣିଯିବେ। ଯାହା ହେଲେ ବି ଏଇଟା ଆମେ ଗଲା ପରେ ଆଉ ଉପରେ କମିଶନରଙ୍କର ଆକ୍ସନ୍ଟା ଆପଣ କାଲି ଜାଣିଯିବେ। ଗୋଟେ କଥା ଏଇଟା ହେଲା ଯେ ଆମେ ବି ଏମ୍ପ୍ଲୟି ହେଲେ ମଧ୍ୟ ଆମେ ବି ଏଇ ଭୁବନେଶ୍ୱରର ବାସିନ୍ଦା, ଏଇଠି ରହୁଛୁ। ତ ଆମେ କୌଣସି କାହାକୁ ଅସୁବିଧାରେ ପକାଇବା ପାଇଁ ଆସିନୁ। ଆମେ କେବଳ ସତର୍କ, ଏଇଟା ଗୋଟେ ସତର୍କତାର ଅଭିଯାନ ଗୋଟେ। କିନ୍ତୁ ଏଇଟାକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇକି ଏଇଟାକୁ ପୁରା ଗୋଟେ ହାରାସମେଣ୍ଟ ଆମକୁ କଲା ଭଳି, ଡ୍ୟୁଟି ସମୟରେ ମଧ୍ୟ ଆମକୁ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଗୋଟେ କଥା। ଆଉ ଗୋଟେ କଥା ହେଲା ସମ୍ପୂର୍ଣ୍ଣ କାହାର ଜୀବନ ପ୍ରତି ନ ଭାବିକି ମଧ୍ୟ ସେ କିଛି ନା କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ସେଇଟା ନ କରିବା ଉଚିତ।
କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସଉକ ମେଣ୍ଟାଇବାକୁ ଅନ୍ୟର ଜୀବନ ସହ ଖେଳିବାକୁ ପଛାଉନାହାନ୍ତି। ଦେଖିବା ଆଗକୁ ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ। ସବୁ ବର୍ଗରୁ ୟଙ୍ଗ ମାସଙ୍କ ପସନ୍ଦ ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.